ନମସ୍କାର, ମୁଁ ଆଶାଲତା ପାଣ୍ଡବ। ମୋର ଗୋଟିଏ ଛୋଟ ଗପ, ଯାହା ବିଜୟିନୀ ପତ୍ରିକାରେ ପ୍ରକାଶିତ ଓ ଓଡ଼ିଆ ଚରିତ ଉପରେ ଆଧାରିତ, ଯାହାର ପ୍ରସଙ୍ଗ ଓଡ଼ିଆ ନୂଆବୋହୂ। ଜୀବନର ଧାରା ଗୋଟିଏ ଚଳଚ୍ଚିତ୍ରର କାହାଣୀ ପରି। ଆମ ଦୈନନ୍ଦିନ ଜୀବନର ନିଖୁଣ ଚିତ୍ର ଫୁଟି ଉଠେ ଏହା ମାଧ୍ୟମରେ। ଜୀବନର ସୌନ୍ଦର୍ଯ୍ୟ ସ୍ଥାନ, କାଳ, ପାତ୍ର ନେଇ ଫୁଟି ଉଠେ। ସମସ୍ତଙ୍କ ଜୀବନର ଅନୁଭୂତି ଭିନ୍ନ ଭିନ୍ନ। ବ୍ୟକ୍ତି ବିଶେଷରେ କଥାବାର୍ତ୍ତା, ଚାଲିଚଳନ ସ୍ୱତନ୍ତ୍ର। ତା ସହିତ ଅନ୍ତର୍ନିହିତ ଆଚାର ବ୍ୟବହାର, ଆଶା ଓ ଆକାଂକ୍ଷା ଲୁକାୟିତ, ମାତ୍ର ଅନ୍ତରରୁ ଅହରହ ସତର୍କ ରହିଥାଏ। ପରିସ୍ଥିତି ଆଉ ପରିବେଶ ଅନୁକୂଳ ହେଲେ ଆଗ୍ନେୟଗିରିର ଲାଭା ପରି ଉଦ୍ଗୀରଣ ହୋଇଯାଏ ସ୍ୱତଃସ୍ଫୂର୍ତ୍ତ ଶୈଳୀରେ। ଦିନ ଗଡ଼ିଲେ ସଭ୍ୟତା ବଦଳେ। ପ୍ରାରମ୍ଭରୁ ଯାହା ପ୍ରଚଳିତ ଥିଲା, ତାହା ଆଜି କାହିଁ କେତେ ଉର୍ଦ୍ଧ୍ୱରେ। ଦୀର୍ଘ 33 ବର୍ଷ ପରେ ଆଜି ମୁଁ ଉପଲବ୍ଧ କରୁଛି ମୋ ସ୍ୱାମୀଙ୍କ କେଇପଦ ନିରୋଳା କଥାକୁ। ମୁଁ ମା ବାପାଙ୍କର ଏକୋଇର ବଳା ବିଶିକେଶନ। ତେଣୁ +2 ପାଠପଢ଼ା ସମୟରେ ମୋର ବିବାହ ହୋଇଥିଲା। ଅଳ୍ପ ବୟସରେ ବିବାହ କରି ମୁଁ କେତେ ଯେ ସାଂସାରିକ ଅଭିଜ୍ଞତା ସାଉଁଟିଛି, ତା'ର କଳନା ନାହିଁ। ଛନ୍ଦ କପଟ ଠାରୁ ମୁଁ ଥିଲି ବହୁତ ଦୂରରେ। ଭଲ ମନ୍ଦ ସବୁ ମୋ ପାଇଁ ସମାନ ଥିଲା। ମୋର ସ୍ୱଭାବ ଯାହା ତାହା ନିଆରା। ଦିନକର କଥା, ବାହାଘର ମାସେ କି 2 ମାସ ହେବ, ମୁଁ ସେତେବେଳେ ଗାଁରେ ରହୁଥାଏ। ମୋ ଶାଶୁ ଟିକିଏ ସମ୍ଭ୍ରାନ୍ତ ଢାଞ୍ଚାର ମଣିଷ ଥିଲେ। ସବୁ ଭଲ ହେବା ତାଙ୍କ ମଣିଷ ପଣିଆରେ ସେ ଚାହୁଁଥିଲେ। ଶାଢ଼ୀ, ମୁଣ୍ଡରେ ଓଢ଼ଣା, ଗହଣା ସହିତ ସବୁ କାମଦାମ ପୋଖତ ଢଙ୍ଗରେ ନ କଲେ କେତେ ଗଞ୍ଜଣା। ଯେତେ ଭଲ ମଜା, ପୋଛା, ଧୁଆ, ପଖଳା ଇତ୍ୟାଦି ଇତ୍ୟାଦି। ତା ଭିତରେ କାହାର ମୁଣ୍ଡ କୁଣ୍ଡା, ହଳଦୀ ମଖା, ଅଳତା ନାଇବା, ଗୁରୁଜନ ସେବା, ଅମଳି ପାଣି ଦେବା, ମୋଡ଼ା ଘଷା ତ ବାଧ୍ୟତାମୂଳକ କାମ। କେତେଥର ପାନ ଭାଙ୍ଗି ପାଛିଆରେ ଥୋଇଥାଏ, ମନେ ପଡ଼େନି ଦେବାକୁ। ଖୁଣ୍ଟା ଶୁଣେ, ଏ ଆଖିର ଲୁହ ଆସେ, ସେ ଆଖିରେ ମାରେ। କେଉଁଦିନ ନ କାନ୍ଦେ ତା'ର ହିସାବ ରଖିନି। ବାଡ଼ିପଟେ ଲୁଚି ଲୁଚି ନଳକୂଅ ପାଖେ। ରାତି ପାହିଲା ଠାରୁ ହେଲା ପର୍ଯ୍ୟନ୍ତ ଜବରଦସ୍ତ ରୁଟିନ୍ ବନ୍ଧା କାମ। ତା ଭିତରେ ପାଠପଢ଼ା, ବହି ଚିହ୍ନ ଦିଆ ହୋଇ ଲେଉଟି ପଡ଼ିଥିବ ପଲଙ୍କ ଉପରେ। କାମ ଭିତରେ ପଢ଼ିବାକୁ ହୁଏ। ଏଇଭଳି ମୋ ଦୈନନ୍ଦିନ କାର୍ଯ୍ୟଧାରା ଚାଲିଥିବା ବେଳେ ହଠାତ୍ ପଶି ଆସନ୍ତି ସାଇ ପଡ଼ିଶାଏ, ଖୁଡ଼ୀ, ଜେଜେମା, ନଣନ୍ଦ ଇତ୍ୟାଦି। ସେମାନଙ୍କୁ ଦେଖି ମୁଁ ଖୁସି ହୁଏ। ପାଟିରେ ବାଟୁଳି ବାଜେନି। ବସିବାକୁ ଆସନ ଓ ଅମଳ ପାଣି ଇତ୍ୟାଦି ଦେବାକୁ ମଧ୍ୟ ଭୁଲେନି। ସେମାନେ ବି ଖୁସି ହୁଅନ୍ତି, କିନ୍ତୁ ପଛରେ କିଏ କ'ଣ ଗପେ ମୁଁ ବା ଶୁଣିବି କେମିତି? ତାପରେ ମାଆଙ୍କ କଟକଣା ମୋ କାନରେ ବାଜେ। ମୁଣ୍ଡରେ ଓଢ଼ଣା ଟାଣିଥିଲେ ହୋଇନଥାନ୍ତା? ନ ଗପିଥିଲେ ଚଳିନଥାନ୍ତା? ଝିପିଟେଇ ଚାଲିବା, କିରିକିରି ହସିବା କ'ଣ ନିହାତି ଦରକାର? ଏ କଥାରେ ମୋ ଦେହରେ ଛୁରୀ ଚାଲିଯାଏ। ମନ ଚହଲାଇ ଦିଏ। କୋହ ସମ୍ଭାଳି ପାରେନି। ଲୁହ ନିଗାଡ଼େ। ପାଠ ପଢ଼ିପାରେନି। ଦିନେ ଅବ୍ୟବସ୍ଥିତ ଢଙ୍ଗରେ ମୋ ଅତି ଆପଣାର ଲୋକକୁ ଗୁହାରି କଲି, ମୋ ଦେହି ଏସବୁ ହେବନି। ମୁଁ ଯେମିତି ସେମିତି ବାସ୍। ମୁଁ ତ କାହାକୁ ଖରାପ ବ୍ୟବହାର ଦେଖାଉନି, ଭଦ୍ରତା ସହକାରେ ଅଭ୍ୟର୍ଥନା କରୁଛି ନା? ଅପ୍ୟାୟିତ କରୁଛି ମୋ ଅନାବିଳ ପଣରେ। ସମସ୍ତଙ୍କୁ ଖୁସି କରିବା ମୋ କାମ ନା? ମୋର ଭୁଲ କେଉଁଠି ରହିଲା? ମୁଁ ପାରିବିନି ଏତେ ଅଭିନୟ କରି। ଚୁପି ଚୁପି ଚାଲି, ଛୁପି ଛୁପି କଥା, ମୁଣ୍ଡରେ ହାତେ ଓଢ଼ଣା, ଝୁଣ୍ଟି ପଡ଼ିବି ଯେ ମରିଯିବି। ମୋ ସ୍ୱାମୀ ବେଦମ ହସିଲେ। ତାଙ୍କ ନିଛକ ମନର ଭାଷା ପରିପ୍ରକାଶ କଲେ। ଆରେ ତୁମେ ଶୁଣ, ମୋ ବୋଉ ଚାହୁଁଛି ତା ବୋହୂକୁ ସମସ୍ତେ ଭଲ କୁହନ୍ତୁ, ତା ବୋହୂର ସେ ସୁନାମ ଚାହେଁ। ଏଟା ବଂଶ ମର୍ଯ୍ୟାଦା। ତାଙ୍କ ହୃଦୟରୁ ଏଇ କେଇପଦ କଥା କହି ସେ ମୋ ମନ କିଣିନେଲେ। ଦେଖ, ଯେଉଁମାନେ ତୁମକୁ ଦେଖିବାକୁ ଆମ ଘରକୁ ଆସୁଛନ୍ତି, ସେମାନେ ଖାସ୍ ଯେ ତୁମ ପାଇଁ ଆସୁଛନ୍ତି ତା ନୁହଁ। ସେମାନେ କିଛି ନା କିଛି ମତଲବରେ ଆସୁଛନ୍ତି। ତାଙ୍କ ଠାକୁର ଦେଖା, କଦଳୀ ବିକା, କିଏ ବା ବାଡ଼ିରୁ ଶାଗ ମୁଠାଏ ପାଇଁ ତ କିଏ କ'ଣଟିଏ ନେବା ପାଇଁ, ସେତେବେଳେ ଗାଁ ଚହଳି ଚଳଣି ଅନୁସାରେ। ତୁମେ ସେ ଘଡ଼ିକ ପାଇଁ ଅଭିନୟ କରିଦେବ, ମୁଣ୍ଡରେ ଓଢ଼ଣା, ଧୀର ଚାଲି, ଧୀରେ କଥା, ବାସ୍ ତୁମର ସୁନାମ। ଶାଶୁ ଖୁସ୍, ବୋହୂ ଖୁସ୍, ସାହି ପଡ଼ିଶା ଖୁସ୍। କଥା ମୋ ମନକୁ ପାଇଲା। ମୋ ମୁହଁରେ ହସ ଦେଖି ସେ ବି ଠୋ ଠୋ ହସିଲେ। ଏତିକି ବେଳେ ମୋ ପାଟିରୁ ସ୍ୱତଃସ୍ଫୂର୍ତ୍ତ ବାଜି ଉଠିଲା ପଣ୍ଡିତ ଗୋଦାବରୀଶ ମାନସ ସନ୍ତାନ ଓଡ଼ିଆ ଝିଅ କାଳିଜାଈର ଆତ୍ମବିଳାପ ପଦଟି ମୋ ବାପାଙ୍କ ଉଦ୍ଦେଶ୍ୟରେ। ବର ବୋଲି ଯାକୁ ଧରାଇଲ ହାତ, କି ତାର ଦେଖିଲ ଶିରୀ, ରୂପ ଗୁଣ ଆଉ ବିଭବ ବାପା ହେ, ତିନିହେଁ ତିନିକୁ ବଳି। ଧନ୍ୟବାଦ, ନମସ୍କାର।